ପୁରା BTS member ତ। ଇରେ ଇରେ ଇରେ, ଇଏ ରାବଣ ନା କଂସ? ଆରେ ଇଏ କିଏ? ଏସ୍ ବର୍ତ୍ତମାନ ମୋ ସ୍ତ୍ରୀ ପଳେଇ ଆଇଲା ହରେକ ମାଲ କିଣିବା ପାଇଁ। ହରେକ ମାଲ 10 ଟଙ୍କା, 10 ଟଙ୍କା, ଯାହା ନବ 10 ଟଙ୍କା, 10 ଟଙ୍କା। ଅଯଥାରେ ଭାଇ କାର ଗୁଡ଼ା ଗୋଟେ ଦିଟା ପୁରେଇ ଦେଉଛନ୍ତି ପ୍ରାଇଭେଟ ଗାଡ଼ି, କୋଉଠୁ ପାସ୍ ଫାସ୍ ଆରେଞ୍ଜ କରି ଶୁଖିଲାରେ ସମସ୍ତଙ୍କୁ ହଇରାଣ କରୁଛନ୍ତି। ହର୍ନଟା ପେଁ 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 ଖାଲି ମାରୁଛନ୍ତି। ସୁମି, ଏ ସୁନା ହାର ନବ? ସୁନା ହାର, ସୁନା ମଙ୍ଗଳସୂତ୍ର ଏଠି ଅଛି। ସୁମି ନଉନ, ମୋତେ 5 ଟଙ୍କା, ତାକୁ 5 ଟଙ୍କା। ମାନେ କ'ଣ ବହୁତ ଗୋଟେ ଏଡ଼େ ବଡ଼ ଗୋଟେ ଲଜ୍ ମାଲିକାଣୀ, ତୁ ମୋତେ ମୁଁ 5 ଟଙ୍କା ଦେବୁ ନା ଖରାପ ଲାଗୁନି? ସେମାନେ ସବୁ ଏଠି ଗାଡ଼ିରେ ଠିଆ ହେଇଛନ୍ତି ଏବେ, ମୋତେ କାହିଁ ଲାଗୁନି ଏମାନେ ବାଲିଯାତ୍ରାରେ ପହଞ୍ଚିବେ ଭଳିଆ। ଆଉ ଯଦି ପହଞ୍ଚିବେ ସେ ପହଞ୍ଚିବେ ରାତି 11ଟା, ବାଲିଯାତ୍ରା ସରିଯାଇଥିବ। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ରବିବାର, ଆଉ ଆଜି ରବିବାର ମାନେ ଜାଣିଥିବେ ବାଲିଯାତ୍ରା ଯେଉଁ ଲେବୁଲରେ ଭିଡ଼ ହବ, ମାନେ ଯେଉଁ ଲେବୁଲରେ ଭିଡ଼ ହବ ମାନେ ଅବସ୍ଥା ପୁରା ଖରାପ ହେଇଯିବ। ତ ବର୍ତ୍ତମାନ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି ଆକ୍ଚୁଆଲି। ବାଇ ଦ ଟାଇମ୍ ଏତିକି ବୋଧେ 1:08 ହେଇଛି ହେଲା। ତ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଷ୍ଟାର୍ଟ କରୁ କରୁ କ'ଣ ହେଲା କ'ଣ ହେଇଛି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ କ'ଣ କରୁଛି ମୁଥୁ। ଦେଖିପାରୁଥିବେ ମୁଥୁ ତାର ଆଜି ୟୁଜୁଆଲ୍ ଶୟନ ଅବସ୍ଥାରେ ଅଛି ମୋ ବୋଉ ଗୋଡ଼ ପାଖରେ। ତାକୁ ଏତେ ମଜା ଲାଗେ ବୋଉ ପାଖରେ ଶୋଇବା ପାଇଁ ଗୋଡ଼ ପାଖରେ। କ'ଣ ତୁ ଗୋଟେ ମୁଥୁକୁ ତୁ ଗୋଟେ କ'ଣ ଆଇଦର ଗୁଣି ଫୁଣି କରୁଛୁ ନା ସେ ତତେ ଛାଡ଼ିକି ଯାଉନି?
ସେ ମତେ ଜଗିଛି,
ମାନେ ୱାଇ this କୋଲାବରେଟି? ତ କ'ଣ ତତେ ଜଗିଛି?
ମତେ ଜଗିଛି। ଆଉ ତୁ ତା କହିଛୁ ଜଗିବା ପାଇଁ
ମୁଁ ତାକୁ କ'ଣ କହିଛି ଜଗିବା ପାଇଁ? ଆଚ୍ଛା, ଆଜି ରବିବାର ହେଇଗଲା, ବାଲିଯାତ୍ରା କାଲି ସରିଯିବ, ତମେ ଯିବ ନା ଯିବନି, କେମିତି କ'ଣ କରିବ? ତମେ ବାଲିଯାତ୍ରା କେମିତି ଯାଉନ? କେମିତି ବାଲିଯାତ୍ରା ଯିବନି?
ନା? ବାଲା ତା
ନାଇଁ ନାଇଁ, ମୋ ବୋଉ ଆକ୍ଚୁଆଲି ଶୁଣ, ମୋ ବୋଉ ବହୁତ ଚାଲାକ ହେଲା। ମୋ ବୋଉ କ'ଣ କରିବ, ବାଲିଯାତ୍ରା କାଲି ସରିବ, ପହରଦିନ ସକାଳେ ମଙ୍ଗଳବାର ଦିନ ସବୁ ଦୋକାନପତ୍ର ବନ୍ଦ ହେଉଥିବ, ମାଲ ଉଠଉଥିବେ, ଛାନିଆରେ ଥିବେ, ରେଟ୍ ଟିକେ କମେଇ ଦେବେ। ମୋ ବୋଉ ଠିକ୍ ସେଇ ଟାଇମ୍ ଯିବ, ବଢ଼ିଆ ବଢ଼ିଆ ଜିନିଷ ବଢ଼ିଆ ବଢ଼ିଆ ରେଟ୍ରେ ନେଇକି ଆସିବ। ଏଇଆ ଡିଲ୍ ନା? ତମେ ବହୁତ ଚାଲାକ, ତମର ଏଇ ଡିଲ୍ ନା ତମର ଅଛି, ମୁଁ ଜାଣିଛି ସେ ଆମର ଆମ୍ମା ଚାଲାକ ହୋତିସ୍। ଚାଲୁ। ଆଉ ତ ବର୍ତ୍ତମାନ ଆଜିର ପ୍ଲାନ୍ କ'ଣ? ଆଜି ହେଲା ରବିବାର, ବାଲିଯାତ୍ରା ଯେହେତୁ କାଲି ସରିଯିବ, ଆଜି ମୁଁ ନେଇକି ଯିବି ସୁମିକୁ ବାଲିଯାତ୍ରା, ସେଠି ଟିକେ କିଣାକିଣି କରେଇଦେବି। କ'ଣ ତାର କିଣିବ ସବୁ ଜଣା ନାହିଁ, ସେ ତାର କ'ଣ ଜିନିଷପତ୍ର କିଣିବ, ଘର କ'ଣ ଜିନିଷ କ'ଣ, ହଳଦୀ କିଣିବ ନା? ହେଁ, ହଳଦୀ ଫଳଦୀ ଏମିତି କନ୍ଧମାଳ ଯେଉଁ ହଳଦୀ ଆସେ, ଏମିତି ହଳଦୀ କୋଳଥ ଏମିତି ବହୁତ ସାରା ଜିନିଷ କିଣାକିଣି କରିବାର ଅଛି। ତେଣୁ ଯେହେତୁ ଆମର ଖାଲି କିଣାକିଣି ପର୍ପଜରେ ଆମେ ଯାଉଛୁ, ତ ଆମେ ଶୀଘ୍ର ବାହାରିଯିବୁ। ଆଉ ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ ଖାଇବା ପାଇଁ, ମାନେ ଜଷ୍ଟ ଖାଇବା ଟାଇମ୍ ହେଇଛି 1:15 ହେଇଛି। ଆଉ ଖାଇବା ବି ବଢ଼ା ହେଇଗଲାଣି, ଜଷ୍ଟ ଖାଇବୁ ରେଡ଼ି ହେଇକି ବାହାରିବୁ। ଆଉ ଲେଟ୍ ଫେଟ୍ କରିବାର ନାହିଁ, କାରଣ ଆମେ ଯାଇକି ପୁଣି ଶୀଘ୍ର ଆସିବାର ଅଛି, ବୁଝିପାରିଲ? ଆଉ କାମ ସବୁ ଅଛି ନା। ସୁମି, ଏଇଟା ହଳଦୀ ପତ୍ରଟି ତ ଦେଖିପାରୁଥିବେ, ଏଇଟା ହଳଦୀ ପତ୍ର ବି ଆସିଯାଇଛି। କାଳିଆ ମାଳିଆ ପତ୍ର କ'ଣ ଅଛି ନା? ଠିକ୍ ଅଛି ପତ୍ର। ତ ପତ୍ରରେ ଆମର ହଳଦୀ ପିଠା ଯେଉଁ ହେବ ପ୍ରଥମାଷ୍ଟମୀରେ ନା? ହଁ, ମୁଁ ଆଣି ସବୁ ଆଣି ତ ବସ, ତୁମନି ବସନି, सब लाएगी वो, हम भी लाएंगे। ତ ଆଜି ଲଞ୍ଚ ହେଉଛି ଭାତ, ତା ସହିତ ଚିକେନ ତରକାରୀ।
ମୁଁ ଆଇଁଷ ଛାଡ଼ିଥିଲି।
କେବେ ଛାଡ଼ିଥିଲୁ? ମନୁ ମନ ତୁ ଆଇଁଷ ଛାଡ଼ିବୁ? ତୁ ଆଇଁଷ ହେଲେ ଆଇଁଷ ଗୋଟେ ଖରାପ ଭାବିବନି। ତ ମୁଥୁ ମିଠି ତାଙ୍କର ଖିଆପିଆ ସାରିକି ଉତ୍ପାତ ହେଉଛନ୍ତି। ଆଉ ସିଏ ମାନେ ମହା ଚଲତା ଅଛି ହେଲା, ଯଦି ଆଇଁଷ ପଡ଼ିଥିବ ଆଇଁଷଟା ଆଗ ଖାଇଦେଇକି ଭାତଟାକୁ ଲେଟ୍ରେ ଖାଇବ। ମିଟି, ଏ ମିଟିଲି ନା, ଆଜି ଚିକେନ ଦିଆହେଇନି ବା, ସାଧା ଦେଇଛି, ସେଥିପାଇଁ ଭଲରେ ଖାଉନି।
ପଛରେ ଖାଉଛି।
ହଁ, ତୁ ପଳା। ମୁଥୁଆ ମୁଥୁଆ ଅଛି।
ସାଲାଡ ଆଣି ଚାମଚ।
ହଁ, ଦେଖିଲେ ଅନଉ ତ ଭାକୁର ଭାକୁର କେମିତି ଅନଉଛୁ, ଭାକୁର ମାଛ ଭଳିଆ ହେଇଛି ପୁରା। ବର୍ତ୍ତମାନ ସୁମିତା ଏଠି ସାଲାଡ଼ ଫାଲାଡ଼ କରୁଛି। ଆଚ୍ଛା, ତାକୁ ଚିକେନ ପଡ଼ିଥିଲା ଟି?
ହଁ।
ହଁ, ମୋତେ ଲାଗିଲା ସାଧା ଦେଇଛ ବୋଲି।
ନା ନା।
ଆଉ ମିଛୁ ଦବ ନା, ଏଠି ଖାଇବା ପିଇବା ଟାଇମ୍ଟା ପୁରା ଖାଇ ପିଇ ଏକଦମ ଚାଙ୍ଗା ହେଇକି ରହିବ। ଆଉ ଚାଲୁ ଚାଲୁ। ଓକେ, ତ ବର୍ତ୍ତମାନ ଆମର ଖିଆ ପିଆ ସବୁ ସରିଲା, ଲଞ୍ଚ ଫଞ୍ଚ ସରିଲା। ଆଉ ଟାଇମ୍ ହେଇଛି ବର୍ତ୍ତମାନ 3ଟା ବାଜିବାକୁ 15 ମିନିଟ୍ ଅଛି।
ଆରାମସେ
ତ ଏବେ ଦିନରୁ ଦିନରୁ ଗଲେ ଭଲ ହବ, ଫାଙ୍କାରେ ଫାଙ୍କା ଜିନିଷପତ୍ର ସବୁ କିଣା କିଣି କରି ଆସିବା। ତ ସୁମି ରେଡ଼ି? ବୋଉ ଆମେ ଚାଲିଲୁ, ଗୁଡ୍ ନାଇଟ୍, ଚାଲ ବାଏ ବାଏ। କ'ଣ ତାକୁ ଦଉଛୁ? ବେଗ୍ ଦଉଛୁ?
ଥାଉ, ଖାଲି ଏଇ ଦିଟା
ଚାଉଳ ଦବୁନି କି?
ଚାଉଳ କେତେ କେଜି ବୋଉ ଆଣିବ?
2 କିଲୋ।
2 କିଲୋ ତ? ହଉ ଠିକ୍ ଅଛି ନା, ବେଶୀ ଚାଉଳ ତ ଆଣି ହେବନି ନା।
ନା, ଏଇଟା ନେ, ଏଇଟା ନେ, ଏଇଟା ନେ।
ଧରି ହବନି ଆମେ।
ସେ ବଡ଼ଟା ନେଇକି ଚାଲ, ବଡ଼ରେ ଛୋଟ ବ୍ୟାଗ୍ ଗୁଡ଼ା ସବୁ ରଖିଦେ।
ଏଇଟା ଏମିତି ପୁରେଇ ଦେ।
ଆରଥର ଆମେ
କଣ?
ନାଇଁ ନାଇଁ, ଦିଟା ବ୍ୟାଗ, ଏଇ ବ୍ୟାଗ ଦିଟା ହେଲେ କଣ, ସିଏ ଗୋଟେ ଧରିନେବେ, ମୁଁ ଗୋଟେ ଧରିନେବି।
ବ୍ୟାଗ୍ ଟେକି ଟିକେ ଅବସ୍ଥା ଖରାପ ହେଇଗଲା।
ଆଉ ଏଇଟାକୁ ଯଦି ବି ହବ ଆଗ ହାତରେ ଧରିନେବି। ଏଇଟା ନେଲେ ଆଉ ପଇସା ପତ୍ର ଆଦେହରେ ରଖିବାକୁ ସୁବିଧା ନାହିଁ।
ଏଇଟା ନବୁ କି? ହଁ, ନେ।
ହଁ,
ତୁ ଶୁଣ, ତୋ କାନ୍ଧରେ ଯୋଉ ସାଇଡରେ ପକେଇବୁନି ଏଇଟା।
ଏଇଟା ମୋର ସାମ୍ନା ପଡେ, ଏଇ ସାମ୍ନାକୁ ପଡେ।
ନା,
ଆଉ କ'ଣ?
ଏଇଠୁ ଫିତା କାଟି ଦେଇଥିଲା।
ନାଇଁ, ଫିତା କ'ଣ ଦିନରୁ ଦିନ ତ କିଏ ଚୋରି କରିନେବେ, ମୁଁ ଅଛି ଭାଇ ଏଠି।
ନାଇଁ, ସେଇଟା ଥାଉ।
ସେ ଗୋଟେ ଧରିବ, ତୁ ଗୋଟେ
ହଁ,
ବ୍ୟାଗ।
ଧରିନବୁ।
ତ ଆରଥର ବେଗର ପାଇଁ ବହୁତ ହଇରାଣ ହେଇଥିଲୁ ଆମେ।
ପଇସା ସବୁ ଡୁପ୍ଲିକେଟ୍ ପଇସା ଆସିଛି, ବୁଝିପାରୁଛୁ?
ହଁ ହଁ, ତାପରେ କ'ଣ ହେଲା?
ହଁ ବା, ନ୍ୟୁଜରେ ଆସୁଛି।
ଡୁପ୍ଲିକେଟ୍ ପଇସା ଆସିଲେ କ'ଣ ହେଲା ସେଠୁ?
ଡୁପ୍ଲିକେଟ୍ ପଇସା ଆସିଲେ ଇଏ ହଉଛି। ଆଉ ତମେ ଧର 500 ଟଙ୍କା ଭଙ୍ଗିଲେ ସେଇଟା 200 ଟଙ୍କା ଡୁପ୍ଲିକେଟ୍ ଦଉଛନ୍ତି।
ଆଚ୍ଛା, କ'ଣ ତୁ କହ। ଆଚ୍ଛା, କ'ଣଟା ଏଇଟା?
ତୋର ତ ଏଇଟା ଧର, ତୋର ଏଇଟା, ତାର ଏଇଟା।
ମୋତେ ଖର୍ଚ୍ଚ, ମୋତେ 5 ଟଙ୍କା, ତାକୁ 5 ଟଙ୍କା। ମାନେ କ'ଣ ବହୁତ ଗୋଟେ ଏଡ଼େ ବଡ଼ ଗୋଟେ ଲଜ୍ ମାଲିକାଣୀ, ତୁ ମୋତେ ମୁଁ 5 ଟଙ୍କା ଦେବୁ ନା? ଖରାପ ଲାଗୁନି? ତାକୁ ଏକ୍ସଟ୍ରା ଗୋଟେ କ'ଣ ଦେଲୁ ଗୋଟେ?
ସେଇଟା ମୋ ଲିଷ୍ଟଟା ଆଣିବ।
ଓ, ତୋ ଲିଷ୍ଟ ଦେଇ ଦେଇଛୁ।
ତୁ ତାକୁ କହିବୁନି କି ସେ ତତେ
ତୁ କ'ଣ ଲଜ୍ ମାଲିକାଣୀ 5 ଟଙ୍କା କ'ଣ ଦେଉଛୁ ବୁଝିପାରୁନି। ଏ ତ ସେ ଫାଙ୍କା ସେଇଠି ଅଛି, ରାପିଲାଣି। ଏଇ ଏଇ, କାହିଁ ସେମିତି ହଉଛୁ କି ରେ?
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ସେ ସବୁ ତା ଭିତରେ।
ହଁ, ବେଶୀ ହଉଛି।
ଗୋଟେ ସେଫ୍ଟି ପିନ୍ ଦେବେ।
କ'ଣ ହଉଛି ଦେଖୁଛ? ତ ବର୍ତ୍ତମାନ ଆମେ ଦେଖିପାରୁଛେ ଦିନରୁ ଦିନ ଯାଉଛୁ ବାଲିଯାତ୍ରା। ଫେରୁ ଫେରୁ ମେ ବି ରାତି ହେଇପାରେ, କିନ୍ତୁ ଦିନରୁ ଦିନ ପଡ଼ିଲେ କିଣାକିଣି ଜିନିଷ ଟିକେ ଭଲ କରିଦେବା ଆଉ ନା କ'ଣ କହୁଛ? ଏଇପଟ ରୋଡ଼ଟା ପୁରା ଫାଙ୍କା ଅଛି, ଆଉ ଏପଟେ ଅଛି ପାର୍କିଂ ରୋଡ଼ଟା। ଆବେ ସୁମି ଦେଖ ଭାଇ, ଦିନରୁ ରୋଡ଼ ପାର୍କିଂ ଫୁଲ୍ ହେଇଗଲାଣି ଅଧା। ଭାବୁଛ ନା ରାତିରେ ଆଇଲୁ, ଏବେ ଦିନରୁ ପାର୍କିଂ ଫୁଲ୍। କି କାମ ମାନେ ଭାଇ, ଆଜି ରବିବାର ଯେହେତୁ ମାନେ ଏତିକି ବେଳୁ ଏତେ ଭିଡ଼, ମାନେ କେତେ ଭାଇ, 3ଟା ଜଷ୍ଟ ହେଲା, ଏତେ ଭିଡ଼। ଆଉ ଟିକେ ପରେ ଯାହା ଅବସ୍ଥା ହବ ମଣିଷର। ତ ଦେଖିବ ଏଇ ଯୋଉ ମାସ୍କ ଅଛି, ଭାବୁଛି ଆଦେହରୁ ଗୋଟେ ନେଇକି ପିନ୍ଧିକି ମୁଁ ନା ଗୋଟେ ରାକ୍ଷସ ଭଳିଆ ପିନ୍ଧିବି ଯେମିତି ମୁଥୁ ଡରିବ। ନା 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 ସୁମି, ଏଇ ମାଙ୍କଡ଼ ଭଳିଆ ନେଲେ ଭଲ ହବ। ମୁଥୁ ସେ ଡରିବ ନା ମତେ ଦେଖିକି।
କଳାଟା ନା ଡରିବ,
ହଁ ହଁ,
କଳାଟା ନା ବେଶୀ ଡରିବ।
ସେଇଟା ତ କହୁଛି, କୋଉଟା ନେଇକି ତ ଡରେଇବି ପୁରା ଭାବୁଛି। କୋଉଟା ଟିକେ ଦୋକାନ ତ କୁଆଡ଼େ ଗଲା, କୁଆଡ଼େ ଗଲେ ଇଏ ନାଇଁ ଇଏ କିଧାରେ? ହଁ ହଁ, କ'ଣଟା
100 ଟଙ୍କା।
ଏ ମୁଖା 100 ଟଙ୍କା? ଇ 100 ଟଙ୍କା? ଇ ଭାଇ ଶଳା 20-30 ଟଙ୍କା ଜିନିଷକୁ 100 ଟଙ୍କା କହିଲାଣି। ଏ ଆକୁ ଯାବେ 100 ଟଙ୍କା ଦେଇକି କିଏ ନେଉଥିଲା? हैं, कितने का है वो? ये 100 का है? हाँ, ठीक है, फिर तो मैं तो अंबानी हूँ भाई। ମାନେ ବିଶ୍ୱାସ ହଉନି ବାଲିଯାତ୍ରାରେ ଦିନରେ ଏତେ ଭିଡ଼। ଆଉ ଏ ଭିଡ଼ଟା ହେବାର ରିଜନ୍ ଅଛି, ଆଜି ହେଲା ରବିବାର, ଆଜି ସମସ୍ତେ ଆଇଁଷ ଖାଇପାରିବେ। କାଲି ହେଲା ସୋମବାର, କାଲିକି ଆଇଁଷ ଖାଇପାରିବେନି। ତ ସେଥିପାଇଁ ଆଜି ସବୁ ବେଶୀ ଲୋକ ସବୁ ଏକାଥରେ ପଳେଇ ଯାଇଛନ୍ତି ସବୁ କିଣାକିଣି କରିବା ପାଇଁ, କିଣାକିଣି ବୁଲାବୁଲି ସବୁ କାମ ଦାମ କରିବା ପାଇଁ। ଆଉ ଚାଲୁ ଭାଇ।
ଚାଲ।
ଏବେ ସୁମି, ଏପଟେ ମୁଁ ଜମା ଆସିନି ଜାଣିଛୁ। ତାପରେ ମୋର ଏପଟେ ଝିଅ ପିଲା ଆଇଟମ୍ ଖାଲି ବିକ୍ରି ହେଉଛି ଏଠି। ମୋର ସେ କ'ଣ କାମ କହୁନ ସୁମି? ଏ ସୁନାହାର ନବ? ସୁନାହାର, ସୁନା ମଙ୍ଗଳସୂତ୍ର ଏଠି ଅଛି। ସୁମି ନଉନ, ସୁମି ନିଅ।
ନାଇଁ।
ଏ ସୁନା ମଙ୍ଗଳସୂତ୍ର ଏଟା ଗୋଟେ ମୁଁ କହି କଲର୍ଟା କିନ୍ତୁ ବଢ଼ିଆ ଲାଗୁଛି, ମଲ୍ଟି କଲର୍ ଟାଇପ୍ର ଚାଙ୍ଗା ଲାଗୁଛି ନା। ଚାଲ ସୁନା କିଣିବା। ସୁମି ମନା କରୁଛି, ଏମିତିଆ ପ୍ରଥମ ସ୍ତ୍ରୀ ଦୁନିଆରେ ସୁନା କିଣିବା ମନା କରୁଛି। ଦେଖି ଯା, କାଦୁଅ ହେଇଛି ନା, କାଚୁଙ୍କିନା ପଡ଼ିବୁ। ଏପଟେ ବି ନମ୍ବିଛି, ଏପଟେ ବି ନମ୍ବିଛି। ଚାଲ, ମୁଁ ଟୋଟାଲ ଏପଟେ ଜମା ଆସେନି, ତମ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଆଇଲେ ଏପଟେ। ଆଉ କିଣା କିଣି ଜିନିଷ କ'ଣ ଏଠି ଆମେ କିଣିବୁ? କ'ଣ ଦେଖୁଛ? ପାମ୍ପଛ ଆଉ
ସୋଫା କଭର।
ସୋଫା କଭର ତ ହେଇକି ଭାଇନା ଡାକିଲେଣି ମୋତେ କିଏ ଗୋଟେ। ହେଇ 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 ଭାଉଜ, ଇସ୍, ମାନେ ଏମିତି ଭାଇ ଭାଇନା ଭାଇନା ଭାଉଜ ଏମିତି କରି ନାଁରେ ଡାକୁଛନ୍ତି, ତମକୁ ଲାଗୁଛି ସତରେ ତମ ଧରମ ଭାଇ ଇଏ। ଚାଲ କଥା କ'ଣ ବର୍ତ୍ତମାନ ହେଲା? ବର୍ତ୍ତମାନ କ'ଣ ପାପୋଛ କିଣା ହବ? ପାପୋଛ ତ ଘରେ ଅଛି ଦୁନିଆ। ଯଦି ଦେଖ, ଯଦି ଠିକ୍ ରେଟ୍ ମିଳୁଛି ଯଦି କିଣିବାର କିଛି ଅସୁବିଧା ନାହିଁ। ଯଦି ଠିକ୍ ରେଟ୍ରେ ନ ମିଳୁଛି ତାହେଲେ କାହିଁ କିଣିବ କହୁନ?
ଦରକାର।
ହେଁ, ରେଟ୍ ପଚାର, ବାହାର ରେଟ୍ ତ ମୁଁ ଜାଣିଛି, ଏଠିକା ରେଟ୍ କେତେ ପଚାର।
ଇଏ ମୁଁ ଗୋଟେ ନେବି। ମଉସା, ସୋଫା କଭର ଅଛି? କେତେ କଣ ରେଟ୍ ଅଛି? ମତେ ମେରୁନଟା ଦେଖେଇ।
ସୋଫା ଗଲେ ସେ ସେଇ ଟାଇପ୍ର ହିଁ ଦେଖେଇବେ।
ସେଇ ଟାଇପର ହିଁ ଦରକାର।
ହେଁ, ଏଇଟା ତ ଧଳା ଅଛି ନା ଆମର ଗୋଟେ ଧଳାଟା ନାଇଁ, ଗୋଟେ ପାରିଥିଲୁ।
ନା, ଆମର ଏଇ ମେରୁନ୍ ସେଟା ଖରାପ ହେଇଗଲାଣି।
ଖରାପ କାହିଁ ହବ? ଏଇଟା ନେଲା ନବାର କିଛି ନାହିଁ। ୟା ଦେହରେ ମୁଥୁର ରୁମ ଯୋଉ ବାଜିବ, ଓହୋ, ପୁରା ଧଳା ଇଲାକା ଧଳା କରିଦବ ପୁରା।
ମଉସା, ଇଏ କେତେ ରେଟ୍? 10 ପିସ୍କୁ 600।
650। ଆଚ୍ଛା, ଏବେ କହୁଛନ୍ତି 10 ପିସ୍କୁ 650। ଆଚ୍ଛା, ରେଟ୍ ବି ଏତେ ନୁହେଁ, ସେଇଠି 400 500 ଭିତରେ ହେଲେ ଠିକ୍ ଅଛି, କିନ୍ତୁ
ଜଣେ।
10 ପିସ୍ ଆମର ଅଧିକା ଦରକାର ନା। ଏଇଟା କୋଉ ମେଥଡ଼ରେ ଗଣା ଗଣୁଛ ତମେ କହିଲ ମୋତେ ଟିକେ? ଏଇଟା କୋଉ ମେଥଡ଼ରେ ଗଣା ଗଣୁଛ? ସେ ତ ମନୁ ମନ ହିସାବ କରି ଗଣୁଛି। ସାବା, ଏମିତି ମୁଣ୍ଡ ସମସ୍ତଙ୍କୁ ଦବ ଭଗବାନ।
ସୋଫା ସିଟ୍ କଭର ଗଣିବ। ଚାଲୁ। ଆଉ ଏବେ ଦିନରେ ବି ରାମଦୋଳି ଚାଲିଛି। ଆରେ ଭାଇ, ମତେ ଲାଗିଲା ଦିନରେ ରାମଦୋଳି ବନ୍ଦ ଥିବ। ଠିକ ଅଛି।
କର, କେମିତି କଣ ରେଟ୍ କଣ କର?
ସିଏ କହୁଛି ରେଟ୍ କେତେ କ'ଣ କରିବ କୁହ।
600, 500।
ହଉ, ଠିକ ଅଛି, ତାହେଲେ ଆଗରେ ଆଗ ବୁଲିକି ଆସ। ତ ଭାଇ କହିଲେ ଗୋଟେ ସେଟ୍କୁ 650 ଟଙ୍କା, ଦୁଇଟା ସେଟ୍କୁ ଗୋଟାଏ ରେଟ୍ ଧଇଲି 400 400 800 ଦେବି, ଦେଲେ ଦବ ନହେଲେ ନାହିଁ। ତ ଯାଉଥିଲୁ, ଭାଇ ଆମର ପୁଣି ଡାକି ଡାକି ଯାଇ 400 ଦେଲେ। ଆଉ
ଆଚ୍ଛା ମଉସା, ଏଇଟା ଦେଖିବେ, ଏଇଥିରେ କେତେଟା ଲାଗିବ?
ତା ସେଟ୍ ତ କିଣିବାକୁ ପଡ଼ିବ ନା, ସେଟ୍ ଯାହା ବି ହେଲେ କିଣିବ। ଏ ପ୍ରଭୁ, ହିସାବ ପତ୍ର ଭୁଲଭାଲ ପୁରା। ତ ଆମର ଆଜିର ପ୍ରଥମ ଡିଲ୍ କ୍ୟାପଚର ହେଇଗଲା। ତାପରେ ଆମେ ଯିବା ଏବେ ନେକ୍ସଟ ଡିଲ୍କୁ, ପୁଣି କ'ଣ ନୂଆ ନୂଆ ଜିନିଷ ଦେଖିବା କିଣିବା ପାଇଁ। ନୂଆ ନୁହେଁ, ପୁରୁଣା ଜିନିଷ, କିନ୍ତୁ କମ୍ ରେଟ୍ରେ ଚାହୁଁଛୁ ଆମେ। ଆଉ ଭାଇ ଯାହା କୁହ, କିନ୍ତୁ ବାଲିଯାତ୍ରାର ଏଇ ପଛପଟର ଏପଟ ଲାଷ୍ଟ ପଟଟା ପୁରା ଆକ୍ଚୁଆଲି ଭାଇ କିଣାକିଣି ମାର୍କେଟିଂ, ମାନେ କେତେ ଜିନିଷ ଅଛି ଦେଖୁଛ। ମୁଁ ଏପଟ ଟୋଟାଲି ଆସିନଥିଲି। ଏପଟ ପୁରା ଭାଇ କିଣାକିଣି ମାର୍କେଟିଂଟା, ଏପଟଟା ପୁରା ପ୍ରବଳ ଜିନିଷ ଅଛି ଭାଇ। ପୁଅମାନଙ୍କ ବି ଗୋଟେ ଜିନିଷ ଅଛି ଯେ ମୁଁ ଦେଖିଲି ଏବେ। ତ ବର୍ତ୍ତମାନ ଆସିଛି ଗୋଟେ କ'ଣ ଯେଉଁ ପ୍ଲାଷ୍ଟିକ୍ ଗଛ ଦୋକାନକୁ। କ'ଣ ଦେଖ ଦେଖିବା ପାଇଁ ଗଛ ତ ଭାଇ ସୁନ୍ଦର ଅଛି, ବହୁତ ଭଲ ଅଛି, ସୁନ୍ଦର ଅଛି। କିନ୍ତୁ କେତେ?
ଏଇଠି ଚାକୁ 220।
କୋଉଟା 220?
ସବୁ ନାହିଁ।
ଦିଦି, ଏଇଟା କେତେ?
220, ଏଇଟା 180।
ଏଇଟା 220। ଆଚ୍ଛା, ଠିକ୍ ଅଛି। ସେମ୍ ଜିନିଷ ଆପଣମାନେ ଫ୍ଲିପକାର୍ଟରେ ମାରିଦେବେ, 120 ଟଙ୍କା ପାଇବେ। ହେଲା, ଲେଖି ଦେଉଛି, ମୁଁ ଆଣିଛି ଆଗରୁ। ସେମ୍ ଜିନିଷ 120ରୁ 150 ଭିତରେ ଫ୍ଲିପକାର୍ଟରେ। ହେଲା, ଯାହା ହଉ, ଦ୍ୱିପହରୁ ଅଣ୍ଡା ସିଝା ବାହାରିଗଲାଣି। ଆଉ ଅଣ୍ଡା ପଡ଼ିନି? ଏ ଅଣ୍ଡା ନାହିଁ ତା ଭିତରେ? ନା, ଅଣ୍ଡା ନାହିଁ। ଶୀତ ତ କୁଆଡ଼େ ପଳେଇଲାଣି, କିନ୍ତୁ ଶୀତ ଜିନିଷ ତ ବିକ୍ରି ହେଉଛି। ଆଉ ଶୀତର ତ ଦେଖା ଦର୍ଶନ ନାହିଁ ନା। ଶୀତ ଜିନିଷ ଯାହା ଲୋକ କିଣିବେ ଯଦି କିଣିବେ। ଆରେ ସୁମି, ଏଟା କ'ଣ ପୁରା ଗଛମୟ ଜାଗାଟା ହେଇଗଲାଣି? ଏଟା ଖାଲି ଗଛ ଗୁଡ଼ା କ'ଣ ଏଠି? ଦୁବାଇରେ ଯେଉଁ ଆମର ଅଛି କ'ଣ ଏଟା କି ଗାର୍ଡେନ ଗୋଟେ, ସେଇଟା ପଳେଇ ଆସିଛି ଏଠିକି।
ଷ୍ଟିଲ୍ ବାଲା ଯୋଉଟା, ଯୋଉ ତମ ପିଠି କୁଣ୍ଡେଇବା
କ'ଣଟା କହୁଛ? ନା, ତା ପ୍ଲାଷ୍ଟିକର ବଡ଼ ବାଲାଟା ଦେଖିବା ନହେଲେ। ଆଉ ପିଠି କୁଣ୍ଡା ଏଇଟା ଛୋଟିଆଟା ବା। ତ ବର୍ତ୍ତମାନ ମୋଟା ଲୋକଙ୍କର ସବୁଠୁ ସାଥୀ, ପ୍ରିୟ ସାଥୀ ହେଲା କ'ଣ ଜାଣିଛ? ଏଇ ଯେଉଁ ପିଠି କୁଣ୍ଡା ହାତଟା। ଇଏ ବଢ଼ିଆ ହାତ ଦେଖିଲ, ହାତ କେମିତି ମୋତେ ଧରିଛି କେମିତି। ତ ଆଦରେ ନେଇଯିବା, ପିଠି କୁଣ୍ଡେଇ କୁଣ୍ଡେଇ ହେଲେ ହେଲା। ପଛରେ ତ ଆମ ମୋଟା ଲୋକ ହାତ ଫାତ ପାଏନି। ଏଇଟା ବଢ଼ିଆ। ଆଉ ଏଇଟା ବି ଭଲ, କିନ୍ତୁ ଏଇଟା କ'ଣ କଲେ, ଏଇଟା ଖାଲି ଯୋଡ଼ା ହେଇଛି ହେଲା, ଏଇଟା ବାହାରି ଯିବ। ଏଇଟା କିନ୍ତୁ ଗୋଟେ ସିଙ୍ଗିଲ୍ ପିସ୍। ଆଉ ଆ ରେଟ୍ କମ୍, ଆ ରେଟ୍ 20 କହୁଛନ୍ତି, ଆ ରେଟ୍ 30 କହୁଛନ୍ତି। ତ ଏଇଟା କାହିଁ ନେବ? ଏଇଟା ନେଇଯିବ, ଭଲ ଅଛି। ଏଇଟା ସିଙ୍ଗିଲ୍ ପିସ୍, ପୁରା ମୋଲ୍ଡ ହେଇକି ହେଇଯାଇଛି ପୁରା। ଏଇଟା ଷ୍ଟ୍ରଙ୍ଗ ବି ଅଛି ଆ ଅପେକ୍ଷା। ତ ଯଦି ଆପଣ ନ ସେ ଏଇଟା ନେଇଯିବ, ଏଇଟା ବେଟର୍ ହେବ। ପିଠି କୁଣ୍ଢା ହାତ ଜିନିଷ ଫିନିଷ ତ ଆପଣ ତ ଦେଖିଲେ ସବୁ ଠିକ୍ଠାକ୍ ଅଛି। କିନ୍ତୁ ମୋତେ ଯେଉଁ ଭାଇ ଯିଏ ଅଛନ୍ତି, ମୋତେ କାହିଁ ଲାଗୁଛି ଭାଇ ହେଉଛନ୍ତି BTS member ଭଳିଆ ଲାଗୁଛନ୍ତି ପୁରା। BTS member ତ ଏଇଠି ଏବେ ପୁରା ଷ୍ଟେଜରେ ଡେଇଁବେ, ଷ୍ଟେଜକୁ ଯିବେ, ଦ ଫାୟାର କହିକି ନାଚିବେ। ଆଉ ପୁରା ଭାଇ BTS member ଭଳିଆ ଦେଖାଉଛନ୍ତି। କ'ଣ ହେଲା, ନବନି କ୍ଲିପ୍? ହଁ, କ୍ଲିପ୍ କ'ଣ ଅଧିକା ରେଟ୍ ହେଉଛି? ସୁମି ଦେଖିଲେ ତମେ ଯେଉଁ ସେ ଯେଉଁ ଝମ୍ପାଟା ଆଣିନ ତ, ଯେଉଁଟା ଢେଙ୍କାନାଳ,
ହଁ, ଆରେ ଏଇଠି ସବୁ ଗୋଟେ 150 କହୁଛନ୍ତି, ମୁଁ ସେଠି ଯୋଡ଼ା 150ରେ ଆଣି।
ଆଉ ସବୁବେଳେ ସବୁ କମ୍ ରେଟ୍ରେ ମିଳିବ ନା କ'ଣ?
ଢେଙ୍କାନାଳ
ଢେଙ୍କାନାଳଟା ସେଠି ରେଟ୍ କେମିତି କ'ଣ ପାଇଗଲ ତମେ ନା? ଆଉ ପୁଣି ଏପଟେ ହେଲା କାଠ ଦୋକାନକୁ, ଏଠି କ'ଣ ଦେଖିବ?
କଳସୀଟା କେତେ ସୁନ୍ଦର ହେଇଛି
ପୁରା ସୁନ୍ଦର ଯାଇଛି ପୁରା। ପଇଡ଼ଟା ଆକ୍ଚୁଆଲି ପଇଡ଼ ଭଳିଆ ଦେଖାଯାଉଛି। ନାସିଟା ଅରିଜିନାଲ ଲାଗିଛି ନା, ସେଇଥିପାଇଁ ବଢ଼ିଆ ହେଇଛି। ଏବେ ସବୁ କ'ଣ ବାହାରୁ ଆସୁଛି ନା କ'ଣ?
ଭାଇ। ସେ କେତେ?
କୋଉଟା କହିଲ, ଲମ୍ବା ନା ବଡ଼ଟା କୋଉଟା କହୁଛ ତାଙ୍କୁ?
ଓ ହଁ,
350 ଦେଖାଇଲ। ପତଳାଟା ଅଛି ସୁମି, ଏଟା ଖାଲି ଚଉଡ଼େଇ ଦେଇଛି, କିନ୍ତୁ ପତଳାଟା ଅଛି, ବହୁତ ପତଳାଟା ଅଛି। ଚାଲୁ। ଆଉ
5000, 5000।
ସେ ଦୁର୍ଗାଙ୍କ ମାଙ୍କର ଗୋଟେ ମୂର୍ତ୍ତି ଦେଖିପାରୁଛ, ସେଇଟା ହେଲା 5000 ଟଙ୍କା। ହଁ, ସେ କହୁଛନ୍ତି ଲାଷ୍ଟ ଆଡ଼କୁ ହେଲେ ଡିସକାଉଣ୍ଟ କରିଦେବେ କେତେବେଳେ। ଆଉ ବଢ଼ିଆ ସୁନ୍ଦର ଅଛି କିନ୍ତୁ ଜିନିଷ, କିନ୍ତୁ ବଢ଼ିଆ ବଢ଼ିଆ ଅଛି। ହଁ ଭାଇ,
ଏ ଯୋଉ ଆମେ ମନାଲିରୁ ଆଣିନଥିଲେ, ସେ ଯୋଉ ଅଙ୍କଲର ଗୋଟେ ଦୋକାନ।
କ'ଣଟା? ହଁ, ଏ ସୁମି ଦେଖ, ଏଇଠି ଭଲ ଭଲ ଜିନିଷ ଅଛି, ବଢ଼ିଆ ଘର ସଜା ଜିନିଷ ଗୁଡ଼ା ଦେଖୁଛୁ ନା? ଆମ ଘରେ ତ ଏଇଟା ଅଛି, ଏଇଟା ଆମ ଘରେ ଅଛି ନା। ସେ ଯୋଉ ଆଣିଥିଲୁ, ସେ ଯୋଉ ଇଏରୁ ଦଉଳି ଇଏରୁ ଆଣିଥିଲୁ।
ଭାଇ, ଏଇଟା କେତେ? ଇଏ।
ଏଇଠି କିନ୍ତୁ ଭାଇ ଭଲ ଜିନିଷ ଅଛି, ମୂର୍ତ୍ତି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ରଖିଛନ୍ତି।
ସବୁ 320 ଟଙ୍କା।
କୋଉଟା ଗୋଟାଏ ପିସ୍ ନା ଦୁଇଟା ପିସ୍କୁ? ଗୋଟାଏ ପିସ୍। ଏ କ'ଣ ହେଲା, ଗୋଡ଼ରେ କ'ଣ ଲାଗିଛି ନା କ'ଣ? ମୋତେ ଲାଗିଲା ଗୋଡ଼ରେ କ'ଣ ଲାଗିଛି। ଚାଲୁ। କେତେ ମୁଲାୟମ ହେଇଛି, ପୁରା ସଫ୍ଟ ସିଲ୍କି ହେଇଛି। ଏଟା କ'ଣଟା? ପାପୋଛଟା
ସିଏ ସବୁ 220 କହୁଛନ୍ତି।
କ'ଣଟା? କୋଉଟା?
ବାଥରୁମ ଏ ପାଖରେ ସାମ୍ନାଟା।
ଏଇ ଗ୍ରୀନ୍ କଲର୍ଟା? ହେଁ ନା, 220 ଟଙ୍କା।
ଅସନା କେମିତି କରୁଛି, ଚୋପା ଛଡେଇ ଦଉଛି ପାପୋଛ ଗୁଡାକ।
ଚାଲ। ତ ଏଇଟା ଗୋଟେ ମୁଁ ଆସିଥିଲି ବର୍ତ୍ତମାନ ଗୋଟେ ଘଣ୍ଟା ଷ୍ଟଲ୍, ଗୋଟେ ଘଣ୍ଟା ଦେଖାଉଛି। ଦେଖ, ଆପଣ ଆପେଲ୍ ଦେଖିଥିବେ ହେଲା, ସିଏ ସବୁ କ'ଣ ମାନେ ଫୁଲ୍ ଆପେଲ୍। ଏଇଟା ଦେଖ, ଆପଣ ଯେଉଁ ଆପେଲ୍ ଦେଖିଥିବେ ସେ ସବୁ ଖଣ୍ଡିଆ ଆପେଲ୍। ଏ ଆପେଲ୍ ଦେଖୁଛି ଇଏ ପୁରା ଫୁଲ୍, ମାନେ ଏଇଟା ଅଇଁଠା ହେଇନି। ଆପଣ ଯେଉଁ ଆପେଲ୍ ମାନେ ସବୁ ୟୁଜ୍ କରୁଥିବେ ଯେଉଁମାନେ ସବୁ, ସେ ସବୁ ଡୁପ୍ଲିକେଟ୍, ଅଇଁଠା ହେଇଛି। ଏଇଟା ଅଇଁଠା ହେଇନି ବା। ତ ବର୍ତ୍ତମାନ ଟିକେ ପର୍ସ ଦେଖିବା, କାରଣ ମୁଁ ପର୍ସ ପାଖାପାଖି 8-9 ବର୍ଷ ହେଲାଣି ଚେଞ୍ଜ କରିନି, ସେ ପର୍ସଟା ଟିକେ ଛିଣ୍ଡି ଛାଣ୍ଡି ଗଲାଣି। ତ ଏଇଟା ଗୋଟେ ପର୍ସ ଦେଖୁଛି। ହଁ, ଏଇଟା ହେଉଛି ଚେନ୍ ପାଇଁ, ଚେଞ୍ଜ ପାଇଁ ଦୁଇ ଥାକ ଅଛି। ଏ କେତେ କ'ଣ ଆସୁଛି ଭାଇ? 180। 180 ନାଇଁ, 180ରେ ଠିକ୍ ଅଛି, ବଢ଼ିଆ ଅଛି। ଦେଖିବା ଗୋଟେ ପର୍ସ ଗୋଟେ ବାଛିକି ଗୋଟେ ଭଲ ପର୍ସ ଗୋଟେ ନେଇଯିବା। ଆଉ ଆମେ ତ ଆରଥର ଭାବୁଥିଲୁ ସୁରଜ ମୋର ଏଇ ବିଜନେସ୍ କରିବୁ ବୋଲି, ଆଉ 3 ରାଉଣ୍ଡ 4 ରାଉଣ୍ଡ ମାରିବ, 30 ଟଙ୍କା ଲେଖା ପାଇବୁ ହେଲା, ଫିକ୍ସ ପ୍ରାଇସ୍ 30 ଟଙ୍କା। ବଢ଼ିଆ ବେପାର କିନ୍ତୁ ହାତରେ ଠେଲୁଛନ୍ତି ହେଲା, ମେସିନ୍ ଫେସିନ୍ କିଛି ନାହିଁ, ହାତରେ ଠେଲିବ ପଇସା ପାଇବ। ବର୍ତ୍ତମାନ ମୋ ସ୍ତ୍ରୀ ପଳେଇ ଆଇଲା ହରେକ ମାଲ କିଣିବା ପାଇଁ। ହରେକ ମାଲ 10 ଟଙ୍କା, 10 ଟଙ୍କା, ଯାହା ନବ 10 ଟଙ୍କା, 10 ଟଙ୍କା, ଯାହା ନବ 10 ଟଙ୍କା, 10 ଟଙ୍କା। 10 ଟଙ୍କିଆ କ୍ଲିପ୍ ଫ୍ଲିପ୍ ନେବା ବାହାରିଲାଣି। 10 ଟଙ୍କାରେ କ୍ଲିପ୍ କିନ୍ତୁ ଭଲ ଅଛି। ଏ ଯେଉଁ କ୍ଲିପ୍ ଦେଖୁଛ, ତାକୁ କ'ଣ କୁହନ୍ତି? କ୍ଲଚର ହେଲା, କ୍ଲଚର। ସେଇଟା 10 ଟଙ୍କା, 10 ଟଙ୍କା ହିସାବରେ ବହୁତ ଭଲ ଅଛି କିନ୍ତୁ। ଆଉ ବାକି ଜିନିଷ ଦେଖିପାରୁଥିବେ, ଆଉ ଦୁନିଆ ଜିନିଷ ଅଛି। ଆଉ ଯାହା ନେବ 10, ସୁନା ହାର ବି 10, ସୁନା ହାର ବି 10, ସୁନା ହାର ବି 10। କାହିଁ 60,000 ଟଙ୍କା ଦେଇ ପିନ୍ଧିବ? ଇରେ ଭାଇ, ଇଏ ଭାଇ ସି କ'ଣ କହୁଛି କ'ଣ? ଆସ ଇଆଡ଼େ, ହେଇ ଆଇଲା, ହେଇ ଆଇଲା, ଯାତ୍ରା ପାର୍ଟି ଡାଇଲଗ ମାରୁଛି। ଆଉ ଆମ ସହିତ ସ୍କାମ୍ ହେଇଗଲା। ଏଇଟା ଆମେ ସେଠି 20 ଟଙ୍କା କିଣିଲୁ, ଏଠି ଭାଇ 10 ଟଙ୍କା। ଭାଇ ଏ ସ୍କାମ୍ ମୁଁ ସହିପାରିବିନି, ଯାଉ ସେ ଦୋକାନ ନାଁରେ କେସ୍ କରିବି ଯାଉଛି। ସେଠି 20 ଟଙ୍କା ଆମେ ଦେଇକି ଆଇଲୁ, ଏଠି ଭାଇ 10 ଟଙ୍କା। ପ୍ରଭୁ କି କାମ। ଟୋଟାଲ ଆମର ଏତିକି ଜିନିଷ ଆମେ କିଣିଲୁ, ସେ ଗୋଟେ ଗୋଟେ ହିସାବ କରିବେ କେତେ ଟଙ୍କା ହେଇଛି। ଭାଇ ଯାହା କୁହ 10 ଟଙ୍କା କିନ୍ତୁ ହରେକ ମାଲ ବହୁତ ୟୁଜଫୁଲ୍ ଜିନିଷ ବି ଅଛି, ମାନେ କଣ୍ଡେଇ ଖେଳା ନାହିଁ। ରୁହ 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 ରୁହ, କ'ଣ କଣ୍ଡେଇ ଫଣ୍ଡେଇ ପାଇଁ ପୁଣି ଅଟକିଲାଣି? କ'ଣ ହେଲା? କାହା ପାଇଁ ନବ? ଆରେ ଏଇଗୁଡ଼ା କ'ଣ ଘରେ ନେଇ କ'ଣ ଅସନା ମସନା ହେଇଯିବ, ଏଇଟା ଧୂଳି ଜିନିଷ, ଏ ଧଳା କଲରଟା। ହେଁ, କୋଉଟା 40 ଟଙ୍କା?
ଗୋଟେ 40 ଟଙ୍କା।
ଏଇଟା ଏ ପୁରା ଅଣ୍ଡା ଭଳିଆ ହେଇଛି। ଆଉ ଦେଖାଇଲା ଗୋଟେ ହାତରେ ଧରି ଆଣୁନ, ଦେଖାଅ ଜିନିଷଟା କ'ଣ। ଏଟା ସଫ୍ଟ ବାଲା ଦେଖା ତ ଭଲ ଯାଉଛି, କ୍ୟୁଟ୍ ତ ହେଇଛି। ତାହେଲେ କ'ଣ କହୁଛ, ନବ? କ'ଣ ତା କୋଉଠି ଥୋଇବ? ଦେ ନେ, କ'ଣ କହିବ? ଇରେ ଇରେ ଇରେ, ଇଏ ରାବଣ ନା କଂସ? ଆରେ ଇଏ କିଏ? ଏସ୍ ଏ ଭାଇ ଆମର ଅଲଗା ପ୍ରକାର ଲାଗୁଛନ୍ତି, ଯାହା କୁହ। ଚାଙ୍ଗା ରେଡ୍ଡି ମାନେ ଅଲଗା ପ୍ରକାର। ଦେଖିଲେ ସେ କେମିତି ଦେଖାଯାଉଛନ୍ତି। ଏ ହଁ ଭାଇ, ବଢ଼ିଆ ଲାଗୁଛି। ମୁଁ ବୁଝିପାରୁନି ଭିଡ଼ରେ ଅନନେସେସରିଲି କ'ଣ ପାଇଁ ପ୍ରାଇଭେଟ୍ ଗାଡ଼ିଟା ପୁରଉଛ କାହିଁକି, ଭିଡ଼ଟା ହର୍ନ ମାରୁଛ କାହିଁକି କେଜାଣି? ଭିଡ଼ରେ ଗାଡ଼ି ହିଁ କାହିଁକି ପୁରଉଛ? ଦେଖିପାରୁନ ବାଲିଯାତ୍ରାଟା ଏଇଟା ବୋଲି। ଅଯଥାରେ ଭାଇ କାର୍ ଗୁଡ଼ା ଗୋଟେ ଦିଟା ପୁରେଇ ଦେଉଛନ୍ତି ପ୍ରାଇଭେଟ୍ ଗାଡ଼ି, କୋଉଠୁ ପାସ୍ ଫାସ୍ ଆରେଞ୍ଜ କରି ଶୁଖିଲାରେ ସମସ୍ତଙ୍କୁ ହଇରାଣ କରୁଛନ୍ତି, ହର୍ନଟା ପେଁ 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 ଖାଲି ମାରୁଛନ୍ତି। ତ ବର୍ତ୍ତମାନ ଓରମାସ ଭିତରେ ପଶୁ ପଶୁ ଭାଇ ବର୍ତ୍ତମାନ ଆମେ ଗୋଟେ ଜାଗା ପଳେଇଲୁ। ଦେଖିପାରୁଥିବେ ଏଠି କନ୍ଧମାଳ ସବୁ ଜିନିଷ ଏଠି ମିଳୁଛି। ତ ଆମେ ସେଠୁ ଥୋଡ଼େ ଜିନିଷ ନେଇଯାଇଛୁ। ଦେଖିପାରୁଥିବେ ହଳଦୀ, ଆମର ଯେଉଁଟା ନାଲି ଚାଉଳ ଦେଖିପାରୁଥିବେ, ତା ସହିତ କୋଳଥ ନେଇଯାଇଛୁ, ଆଉ ନେଇଛୁ ଆମର କ'ଣ ଝୁଣା ହେଲା, ଆଉ ଏଠି ଗୋଟା ହଳଦୀ ବି ନେବୁ। ତ ଏଠି ସବୁ କିଣାକିଣି କରିକି ଯିବା। ଆଉ ତ ଓରମାସ ଏଇ ଯେଉଁ ଜିନିଷ କିଣାକିଣି କରିସାରିଲା ପରେ ଆମେ ବାକି କାଉଣ୍ଟର ସବୁ ବୁଲିବା, ଯେଉଁଟା ମାନେ ବିବାହିତ ଲୋକ ହିସାବରେ ଯଦି ବୁଲିବା କଥା ସବୁ ଜାଗାରେ ବୁଲାବୁଲି କରିବା। ତ ମୋତେ ଯଦି ଟିକେ ସେଣ୍ଟ ଫେଣ୍ଟ ଟିକେ ବେଶୀ ଭଲ ଲାଗେ, ତ ମୁଁ ଟିକେ ଆସି ଅତର ଟିକେ ଶୁଙ୍ଘିବା, ଟିକେ ହାତରେ ଖାଲି ମାରିଦେ। ଥାଉ ରହ। ବଢ଼ିଆ ବାସ୍ନା ସୁମି, ବୁଝିଲୁ?
ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା ଅଛି।
କେତେ ଟଙ୍କା? 80 ଟଙ୍କା।
ହୁଁ, ଅଶୀ କହୁଛି, କ'ଣ ଗୋଟେ କରିବ ନା ଆଉ।
ବ୍ଲୁଟା, ବ୍ଲୁ ଯୋଉ ବ୍ଲୁ ଆଇସ୍ ଟା ଦେଖିଲ କେତେ ଟଙ୍କା?
ଦେଖୁଛି ଦେଖୁଛି ଦେଖୁଛି।
କେତେ ବ୍ଲୁ ଆଇସ୍?
ଏଇଟା ଟିକେ ଦେଖୁ କେତେ।
80 ଟଙ୍କା।
ତୁ ରେଟ୍ ଛାଡ଼, ଶୁଙ୍ଗା ଆଗ, ଯୋଉଟା ଭଲ ଥିବ ସେଇଟା ନେବା ନା। ଇଏ କାମ ନୁହେଁ, ଇଏ କାମ ନୁହେଁ। ତ ବର୍ତ୍ତମାନ ଏଇ ପରଫ୍ୟୁମ୍ଟା ନୁହେଁ ତ, ପରଫ୍ୟୁମ୍ ତ ନୁହେଁ, ଏଇଟା ହେଉଛି ଅତର ଟାଇପ୍ର। ଭାଇ, ଏଇଟା ବଢ଼ିଆ ବାସ୍ନା ହେଲା। ଆଉ ଏଇଟା 80 ଟଙ୍କା କହିଲେ 70 ଟଙ୍କା ହିସାବରେ ଏଇଟା ନେଉଛି। ଆଉ ବଢ଼ିଆ ହେଇଛି କିନ୍ତୁ। ଆଉ ଏଇଟା ଆଲକୋହଲ ନାହିଁ, ସୁମି ଦେଖେ, ଆଲକୋହଲ ନାହିଁ କିନ୍ତୁ ଏଇଟା, ବୁଝିପାରୁଛୁ? ଆଲକୋହଲ ନାହିଁ ତ ବଢ଼ିଆ ବଢ଼ିଆ ଅଛି କିନ୍ତୁ। ତ ବର୍ତ୍ତମାନ ସୁମିକୁ ଜୋର ଭୋକ ଲାଗିଲାଣି, ସେ କହିଲାଣି ଛୋଲେ ଭଟୁରେ ଆଣିବା ପାଇଁ। ଆଉ ମୁଁ ତ ଘରେ ମୋର ଭାତ ଚିକେନ୍ ନାଦିକି ଆସି ଦେଇଥିଲି, ତ ମୋତେ ତ ଜମା ଭୋକ ଲାଗୁନି ହେଲା। ତ ଏଇଠି ଛୋଲେ ଭଟୁରେ ନେଇଯିବା, ତାପରେ କଟିଆ। ଆଉ ତ ଦେଖିପାରୁଥିବେ, ଆଇଟମ୍ ତ ଭାଇ ବହୁତ ସାରା ଅଛି। ଚିକେନ୍ ଅଛି, ମଟନ୍ ଅଛି, ସବୁ ପ୍ରକାର ଜିନିଷ ଅଛି। ମୋର ଅର୍ଡ଼ର କରିଦେଇଛି ଛୋଲେ ଭଟୁରେ, ଆସିଲା ପରେ ନେଇକି ଯିବା। ଆଉ ପ୍ରାଇସ୍ ଲିଷ୍ଟ ସବୁ ମାରିଦେଇଛନ୍ତି। ଭାଇ, ଏତେ ଦୋକାନ ଭିତରେ କେତେ କେଉଁଠୁ ଖାଇବ ମୋତେ କହିଲ? ସବୁ ଜିନିଷ ସବୁଆଡ଼େ ତ ଖାଇବା ପସିବଲ୍, ଯାହା ଯେତିକି ହେଲା ଟିକେ ଚାଖି ଦେଇ କଟିଯିବା କଥା। ଆଉ ଓକେ, ତ ଆମର ଖିଆ ପିଆ ସରିଲା। ବୁଲିଲା ଭିତରେ ଆମର ଗୋଟେ କୁନି ସବସ୍କ୍ରାଇବର ଦେଖାହେଲା ଘରେ ଏଠି ତ।
ଭାଇନାଙ୍କୁ ସେମିତି ସପୋର୍ଟ କରିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଇସ୍ ଇସ୍, କ'ଣ କହିଲ? ମୋ ଛୋଟବେଳୁ ପୁରା ତମରି ଭଳିଆ ଦାନ୍ତ ଥିଲା, ଜାଣିଛ ନା? ଏବେ ବି ସେମିତି ଅଛି। This is ରବିବାର ଭିଡ଼। ଏ ଭାଇ, ମଣିଷ କି ଭିଡ଼ ଦେଖୁଛ? ଭିଡ଼ ଦେଖୁଛ? ଚାଲ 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 ଚାଲ। ଓ ଭାଇ, କି ମଣିଷ ଭିଡ଼ ଆଜି ପଶିଲା। ୟେସ୍, ରବିବାରିଆ ଆଜି ନାମ ନେଲା ମଣିଷ। ଆଗେ ସେ ଲେଫ୍ଟ ହେଲେ, ଆଗରୁ ଲେଫ୍ଟ। ହଁ ଭାଇ, ହଁ, ଦିଟା ଆସୁନ, ଆସ, ନେଇଯା, ପୁରା ବ୍ଲଗରେ ପଳେଇ ଆସ ହେଲା। ଲୋକ ପରିବା ମାର୍କେଟ ଯାଆନ୍ତି କଖାରୁ ଫଖାରୁ କିଣିବା ପାଇଁ, ମୋ ସ୍ତ୍ରୀ ଏଇଠୁ କଖାରୁ କିଣୁଛି ଦେଖ।
ପୁରୁଣା ବ୍ରହ୍ମପୁରର ବାବୁରାଓ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ପଲ୍ଲୀ ସହାୟତା କେନ୍ଦ୍ର 1 ନିକଟକୁ ଆସନ୍ତୁ। ଆପଣଙ୍କର ୱାଇଫ ଶ୍ୟାମଳୀ ରାୟ ଆପଣଙ୍କୁ ଅପେକ୍ଷା।
ତ ଭାଇମାନେ, ଆମେ ତ ବାଲିଯାତ୍ରା ବୁଲିବାଲି ଭିତରେ ପଳେଇ ଆଇଲୁ। ଦେଖ, ବାଲିଯାତ୍ରା ପଡ଼ିଆଠୁ ନେଇକି ଏଇଟା ହେଉଛି ଆମର ବିଡ଼ାନାସୀ ବନ୍ଧ ଆଡ଼ୁ ରାସ୍ତା। ବିଡ଼ାନାସୀ ବନ୍ଧ ଆଜ୍ଞା ଫୁଲ ଭାଇ, ବିଡ଼ାନାସୀ ବନ୍ଧ। ଏମାନେ ଯେଉଁମାନେ ସବୁ ଏଠି ଗାଡ଼ିରେ ଠିଆ ହେଇଛନ୍ତି ଏବେ, ମୋତେ କାହିଁ ଲାଗୁନି ଏମାନେ ବାଲିଯାତ୍ରାରେ ପହଞ୍ଚିବେ ଭଳିଆ। ଆଉ ଯଦି ପହଞ୍ଚିବେ, ସେ ପହଞ୍ଚିବେ ରାତି 11ଟା, ବାଲିଯାତ୍ରା ସରିଯାଇଥିବ। ଭାଇ, କି ଲମ୍ବା ଲାଇନ୍! ସେ ଲାଇନ୍ ଦେଖୁଛ, କି ଲମ୍ବା ଲାଇନ୍! ପ୍ରଭୁ ହେ ପ୍ରଭୁ, କି ଲମ୍ବା ଲାଇନ୍! ମାନେ ବିଡ଼ାନାସୀ ବନ୍ଧ ଯାଇ ଭିଡ଼ ପୁରା ଏ ଲାଇନ୍ଟା ଲାଗିଛି। ତ କିଏ କି ଲୋକ, ଏଯାଏ ଲୋକ। ହଁ, ଏଇଠି ଟିକେ କମିଲା, ଦେଖୁଛ, ଏଇଠି ଟିକେ କମିଲା ଯାଇକି ଭାଇ। ଓକେ, ତ ବର୍ତ୍ତମାନ ଆମେ ତ ଆସିକି ପହଞ୍ଚିଲୁ ଏବେ ଘରେ। ସୁମି, ମୁଥୁ ପାଇଁ ଯୋଉ ଆଣିଛ ଟିକେ ଦେଖେଇଲ, ସେ କେମିତି ହବ। ତମେ କ'ଣ ଭାବି ତା ପାଇଁ ଆଣିଛ?
ମୁଁ ତା ଦେଖେଇକି ତାକୁ ରିଲରୁ ଯିବି, ସେ ଛାଡେନି ନା ମତେ ତାକୁ
ସେ ତାକୁ ଡରୁଛି। ସିଏ ଡରିବନି, ସିଏ ସେରି ପଞ୍ଜାବୀ ସେରନି, ସିଏ ଡରି। ଦେଖ, ଜମା ଡରୁଛି, ଦେଖୁଛୁ?
ନା ନା ନା
ସେ ଶୁଣ ଶୁଣ, ଛିଡ଼ା, ଡରାନି, ଡରାନି, ଛାଡ଼ିଦେ।
ନା, ଏଟା ଡର।
ସିଏ ତ ବାହାରିବନି ବା। ଉଠ ଉଠ, ଦୌଡ଼ିଲା ଦୌଡ଼ିଲା, ଏଡେ ଛେରୁଆ।
ଥାଉ।
ଆରେ, କ'ଣ କ'ଣ ଆଣିଛ? ଆଚ୍ଛା, ନା, ଆମ ପୁଅଟା କଥା କିଛି କୁହନି। ତ ଆସିଛି ଆମର କ'ଣ କ'ଣ, ସେଇ ଯୋଉ କୋଳଥ ଡାଲି, ଡାଲଚିନି, ହଳଦୀ, ନାଲିଆ ବଗଡ଼ା ଚାଉଳ, ଏମିତି ବହୁତ ସାରା ଜିନିଷ ଆସିଛି।
ପିଠି କୁଣ୍ଡା ହାତ।
ଆଉ ପିଠି କୁଣ୍ଡା ହାତ, ଆଉ କ'ଣ, ଏଇ ତ ଜିନିଷ ବାଲିଯାତ୍ରା, ଦିଶି ତ ବାଲିଯାତ୍ରା। ଆଉ ଆପେଲ ଆଇଛି, ଆପେଲ ଆଇଛି ନା, ଏଇ ସବୁ ଫରେନ୍ ଜିନିଷ ଏଥିପାଇଁ ଆମେ ଆଣିଛୁ ହେଲା।
କଟକରେ ମିଳୁନି।
ତ ଆମର ବାଲିଯାତ୍ରା ହେଇଗଲା, we are Don.
ବୁଧବାର ପର୍ଯ୍ୟନ୍ତ ବଢିଗଲା, ବୁଧବାର ପର୍ଯ୍ୟନ୍ତ ବଢିଗଲା।
ହେଁ ନା, ହଁ, ବଢ଼ିଗଲା।
ହଁ ବା,
ସେ ପ୍ରତିବର୍ଷ ସବୁବେଳେ ଏକ୍ସଟେଣ୍ଡ କରନ୍ତିନି କି? ଭଲ ହେଲା, ଆଉ ଚାଲୁ। ଆଉ
ବୁଧବାର ପର୍ଯ୍ୟନ୍ତ ବଢିଗଲା।
ସେ ଏକ୍ସଟେଣ୍ଡ ହୁଏ ବା ପ୍ରତିବର୍ଷ।
ଲୋକ ପାଇଁ ଖୁସି ପାଇଁକି ଆଉ ଲୋକ
ହଁ, ଲୋକ ଖୁସି ପାଇ ଦେଖୁଛନ୍ତି ଆଉ।
ଆଉ ଫ୍ଲିପକାର୍ଟ
ହଉଛନ୍ତି ନା।
ଓକେ, ତ ବର୍ତ୍ତମାନ ଆମେ ସେପଟୁ ବାଲିଯାତ୍ରା ଆସିଲୁ। ଆସିଲା ପରେ ଆଉ ଗୋଟେ ଫଙ୍କସନ୍ ଥିଲା, ସେଠି ବି ଗଲୁ। ସେପଟେ ସବୁ କାମ ଦାମ ସାରିକି ଜଷ୍ଟ ଏବେ ଆସି ଘରେ ପହଞ୍ଚିଲୁ। ଆଉ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ, ଅଲମୋଷ୍ଟ 12ଟା 5 ହେଲାଣି।
12ଟା।
ହଁ, 12ଟା 5 ହେଲାଣି।
ଏଇଟା ଆମର ଅଧିକ।
ହଁ, 10 ମିନିଟ୍ ଫାଷ୍ଟ ଅଛି। ହଁ, ବାସ୍।
15 ମିନିଟ୍।
କେବଳ ତମରି ପାଇଁ, ତମେ ଭଳିଆ ଅଳସୁଆ ଲୋକ ପଙ୍କ୍ଚୁଆଲ ହେବା ପାଇଁ, ଟିକେ ଶୀଘ୍ର ତତ୍ପର ହେବା ପାଇଁ ତମ ପାଇଁ 15 ମିନିଟ୍ ଫାଷ୍ଟ କରୁଛି, ହେଲା। ଆଉ ବାଲିଯାତ୍ରା ଆଜି ବୁଲିଲା, ଆଜି ତମର ସବୁ ପସନ୍ଦିଦା ଜିନିଷ ସବୁ କିଣା ହେଲା, କେମିତି କ'ଣ ଲାଗିଲା ତମକୁ ଆଜି?
ବଢିଆ ଲାଗିଲା, ମୁଁ ଖାଲି ଦୋଳିରେ ବସି ପାରିଲି।
ଦୋଳିରେ ବସିଲା, ଯେହେତୁ ଆମର ଏପଟେ ଗୋଟେ ଫଙ୍କସନ୍ ଥିଲା, ଫ୍ୟାମିଲି ଫଙ୍କସନ୍, ତ ସେଠୁ ତରତର ହେଇକି ପଳେଇଲୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ କ'ଣ, ଆମେ ଭାବୁଥିଲୁ ଯେ ବାଲିଯାତ୍ରା କାଲି ସରିଯିବ ବୋଲି, କାଲି ଲାଷ୍ଟ ବୋଲି। ତ ଆଜି ହିଁ ଟିଭିରେ ଆନାଉନ୍ସ କଲା ଯେ ବାଲିଯାତ୍ରା ଆଉ 2 ଦିନ ଏକ୍ସଟେଣ୍ଡ ହେଲା, ମାନେ ମଙ୍ଗଳବାର ବି ହବ, ବୁଧବାର ବି ହବ, ମାନେ ବୁଧବାର ଦିନ ଲାଷ୍ଟ। ଆଉ ତ ତାର ମଝିରେ ହବ ଯେ କେତେବେଳେ ଯାଇକି ରାମଦୋଳିରେ ଏଥର ବସିଯିବ ଆଉ, ନା କ'ଣ କହୁଛ?
ହଁ,
ହେଲା, ହେଲା କଥା। ତ ଓକେ ଗାଇସ୍, ତ ଆଜିର ଯେଉଁ ବାଲିଯାତ୍ରା ବ୍ଲଗ୍ ଦେଖିଲେ ଆମକୁ ଲାଗୁଥିଲା ଶେଷ ହେଇଗଲା, କିନ୍ତୁ ଶେଷ ହେଇନି, 2 ଦିନ ନେକ୍ସଟ ଟାଇମ୍ ହେଇଗଲା। ସେଥିପାଇଁ ଆମେ ବି ବହୁତ ଖୁସି, ଆପଣମାନେ ବହୁତ ଖୁସି ହେଇଯାନ୍ତୁ। ଆଜି ରବିବାର, ଆଜି ଆକ୍ଚୁଆଲି ଭିଡ଼ ହେଲା କାହିଁକି କହିଲ? ଲୋକ ଭାବୁଥିଲେ ସୋମବାର ଦିନ ତ ସରିଯିବ, ସୋମବାର ଦିନ ତ ଆଇଁଷ କିଛି ଖାଇପାରିବେନି, ଯେହେତୁ ଆଜି ରବିବାର ଅଛି, ଯିବେ ଆଇଁଷ ଫାଇଁଷ ଖାଇଦେବେ, ଟିକେ ଭଲରେ ବୁଲି ପାରିବେ।
କାଲି ସରିଯିବ। ହଁ,
ଭୟଙ୍କର ନିଦ ମାଇଲାଣି ନାଇଁ? ଛାଡ଼, ନିଦ ମାଇଲାଣି, କ'ଣ କହିବି ଆଉ। ଠିକ୍ ଅଛି। ଆଉ ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଆମ ଚ୍ୟାନେଲରେ 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଜାଣିଲିଣି ହେଇଗଲାଣି, ପାଖାପାଖି 8-10 ଦିନ ହେଲା ହେଇଗଲାଣି, କିନ୍ତୁ ମାନେ ବାଲିଯାତ୍ରା ସବୁ ଜିନିଷରେ ମୁଁ ଟୋଟାଲି ସେ ପଏଣ୍ଟଟା କହିବାକୁ ଭୁଲି ଯାଇଛି। ତ ମୋର 2 ଲକ୍ଷ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅନେକ ଅନେକ ଅଭିନନ୍ଦନ, ଆପଣଙ୍କୁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ ବି। ଆପଣ ମାନେ ନଥିଲେ 2 ଲକ୍ଷ ଯେଉଁ ନମ୍ବରଟା କେବେ ବି ପସିବଲ୍ ହେଇପାରିନଥାନ୍ତା। 2 ଲକ୍ଷ ତ ନମ୍ବର ନୁହେଁ, 2 ଲକ୍ଷ ହେଉଛନ୍ତି ମୋ ମେମ୍ବର, ହେଲା, ମୋ ଆମର ଫ୍ୟାମିଲି ମେମ୍ବର, ଓଡ଼ିଆ ଭାଇନା ଫ୍ୟାମିଲି ମେମ୍ବର ହେଉଛନ୍ତି 2 ଲକ୍ଷ। ଏବେ କେତେ 2,00,000 ସମଥିଙ୍ଗ ପାଖାପାଖି ହେଇଛି, 2.2, 2.02 ହେଇଛି, ହେଲା।
2.2। ସେ ଜିରୋ
ହେଲା, 2,02,000 ପାଖାପାଖି ହେଇଗଲାଣି। ତ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ, ତା ସହିତ ଆପଣମାନଙ୍କୁ କୋଟି କୋଟି ପ୍ରଣାମ, ହେଲା। ତ ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଆପଣମାନଙ୍କ ଟିକେ ଆଶୀର୍ବାଦ ଆମ ଉପରେ ଥାଉ, ହେଲା କଥା। ଆଉ ହେଲା, ଆଉ ତମେ ତ ସେ ତ ବୁଢ଼ା କରିଦେବ, ଚଳିବ ବୁଢ଼ା।
ବୁଢାଟେ। ମୁଁ ବୁଢୀ ହେଇଯିବି, ତମେ ବୁଢା ହେଇଗଲେ ମୁଁ ବୁଢୀ ହେଇଯିବି।
ତାପରେ ଓଡ଼ିଆ ବୁଢ଼ା ବ୍ଲଗ ଗୋଟେ ଚ୍ୟାନେଲ କରି, ହେଲା, ଓଡ଼ିଆ ବୁଢ଼ା।
ହଁ, ବୁଢା ବୁଢୀ ଚ୍ୟାନେଲ, ଓଡ଼ିଆ ବୁଢା ବୁଢୀ ଚ୍ୟାନେଲ।
ନା ନାଇଁ, ଆମ ପ୍ଲାନ୍ ଥିଲା ନା, ଆମ ପ୍ଲାନ୍ ଥିଲା ନା, ଆମର ପ୍ଲାନ୍ ଥିଲା ଓଡ଼ିଆ ଭାଇନା ହବ, ତାପରେ ଆଉ ଟିକେ ଏଜେଡ଼ ହେଲେ ସେତେବେଳେ ଆସିବ ଓଡ଼ିଆ ମଉସା, ତାପରେ ଆସିବ ଓଡ଼ିଆ ବୁଢ଼ା।
ଶୁଣ, ଓଡ଼ିଆ ଶୁଣ, ଏ ବେକାରିଆ ଲୋକଟା।
ହଁ, କ'ଣ ହେଲା କୁହ?
କହିଲି ଆମର ଓଡ଼ିଆ ବୁଢା ବୁଢୀ ଚ୍ୟାନେଲ କରିବା, ଗାଁରେ ଯାଇକି ଗୋଟେ ଚାଳିଆ ଘର କରି ରହିବା, ପୁରା ଗାଁ ଜିନିଷ। ଆମର ଭାରି ଇଚ୍ଛା ଗାଁରେ ଯାଇକି ରହିବା ପାଇଁ।
ହଉ, ଠିକ୍ ଅଛି,
ନୁହେଁ, କଣ କହିଲ, ପୁରା ମାନେ ରିଏଲ ଗାଁ। ମୋର ଅଛନ୍ତି ଗାଁରେ ପିଇସି ଘର ହେରିକା, ମସ୍ତ ଲାଗେ।
ଯିବା ସେପଟେ ଯାଇକି ବୁଲି ଦେଇ ଆସିବା।
ସେ ସକାଳୁ ସକାଳୁ କଣ ଗାଁ ମାନଙ୍କରେ ସକାଳୁ ନାଇଁ, ଭୋରୁ ଉଠି ଯାଆନ୍ତି ଜାଣିଛ ନା, ନିଦ ଅଟୋମେଟିକ ଗାଁରେ ଭାଙ୍ଗିଯାଏ।
ହଁ, ସେଟା 5 ଦିନ ଗାଁଟା ଆସିକି ଭଲ ଲାଗେ। ହୁଁ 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 ସେଠି ଗୋଟେ ହଁ, ଏଇଟା ସତ କଥା, ଗାଁ ମାନେ ନିଦ ବହୁତ ଜଲ୍ଦି ଭାଙ୍ଗିଯାଏ।
ଆଉ ଜଲ୍ଦି ଶୋଇପଡନ୍ତି ନା, ମାନେ 8ଟା 9ଟା ହବ ମାନେ ରାତି ହେଇଯାଏ। ଆମେ ତ ଏଇଠି ରାତି 2ଟା ହଉଛି।
ସେଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ। ହଉ, ସେଇ ସ୍ୱପ୍ନଟା ଆମେ ପୂରଣ କରିବା ଆଉ, ହେଲା, ପୂରଣ କରିବା। ମୋ ସ୍ତ୍ରୀ ବେଳେ ଟିକେ ଅଲଗା ଏମିତି ଫ୍ଲୋରେ ପଳାଏ, ସେଇଟା ମୁଁ ବି ତ ଟାଣି ଆଣି ମୋତେ ବି ଟାଇମ୍ ଲାଗେ। ତ ଏହା ହେଲା କଥା, ଆଉ କ'ଣ ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ତ see you in the next vlog, till then take care, bye bye.
ଗୋରି ନାଚ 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 ନାଚ।